ବେହେରାପାଟି ସ୍କୁଲ ପାଚିକା ସହାୟିକାଙ୍କୁ ଚୋରଣୀର ଆଖ୍ୟା ଦେଇ ସ୍କୁଲରୁ ବହିଷ୍କାର ମାମଲା, ପ୍ରତିକ୍ରିୟା ରଖିଲେ ଗୋଷ୍ଠୀ ଶିକ୍ଷାଧିକାରୀ ଓ ବିଦ୍ୟାଳୟର ସଭାପତି।
କରିଛନ୍ତି କି ଆପଣଙ୍କ ମତାମତ କ'ଣ ରହିବ?
ୟା ଉପରେ ଗତକାଲି ତାଙ୍କର ସଂଘର କିଛି କର୍ମକର୍ତ୍ତା ଆସିଥିଲେ ଏବଂ ମୋତେ ମଧ୍ୟ ସେମାନେ ଲେଖିକି ଦେଇଛନ୍ତି ଏଇ ଜାତିଆଣ ମନୋଭାବକୁ ନେଇକରି।
କେଉଁ ସଂଘରୁ ଆସିଥିଲେ?
ଏ ତାଙ୍କର ଯେଉଁ ଆମର ଜନଜାତି ସଂଘର କର୍ମକର୍ତ୍ତାମାନେ ଆସିଥିଲେ। ଲେଖିକି ବି ଦେଇଛନ୍ତି। ଆଉ ଏଇଟା ଯେହେତୁ ଆପଣଙ୍କର ପାଚିକା ସହାୟିକାଙ୍କର ଯେଉଁଟା ବିଦ୍ୟାଳୟରେ ରଖିବା କଥା, ସେଇଟା ତାଙ୍କର କମିଟି ଉପରେ ପୂର୍ଣ୍ଣ କ୍ଷମତା ଅଛି। ତେଣୁ ସେଇଟା କମିଟି ଚାହିଁଲେ ତାଙ୍କୁ ମଧ୍ୟ ରଖିପାରିବେ। ତେଣୁ ଏଇଟା ମୁଁ ଦେଖିବି କ'ଣ ହେଇଛି, ଏଇଟା ଇନକ୍ୱାରି କରିକିରି ଆମେ ଦେଖିବୁ କ'ଣ ହେଇଛି, ତାପରେ ଆମେ ସେଇ ହିସାବରେ କାର୍ଯ୍ୟାନୁଷ୍ଠାନ ନେବୁ ଆଉ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୁଁ ଚନ୍ଦ୍ରକାନ୍ତ ମାର, ବେହେରାପାଟି ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚେୟାରପର୍ସନ୍ ଅଟେ।
ଆଚ୍ଛା, ଆପଣ ଯେନ୍ ଆପଣଙ୍କର ପାଚିକା ସହାୟିକା ଯେନ୍ ସୁଦେଷ୍ଣା ସେଠୀ ଆଗରୁ ବର୍ଷେ ହେଲା କାମ କରୁଥିଲା, ତାକୁ ସେ ଅଭିଯୋଗ କରୁଛି ଯେ ମୋତେ ଜାତିଆଣ ଭାବ ନେଇ ନୀଚ ଜାତିର ମହିଳା ବୋଲି ମୋତେ ଖାଦ୍ୟ ପଦାର୍ଥ ଛୁଏଁ ନେଇ ମୋତେ କାଢ଼ି ଦେଇଛନ୍ତି। ଏ ଗ୍ରୀଷ୍ମ ଅବକାଶ ପରେ ସ୍କୁଲ ଖୋଲିବା ପରେ ପରେ ମୋତେ ସେଠୁ ବାହାର କରିଦେଲେ ବୋଲି। ତ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଚୋରି କରିବାରୁ, ଆମେ ଡାଲି ଚାଉଳ ଚୋରି କରିବାରୁ ତାକୁ କାଢ଼ିଦେଲୁ ବୋଲି। ତ ଆପଣ ଏ ବିଷୟରେ କ'ଣ ଜାଣନ୍ତି? ଆଉ ରେଜୁଲେସନ୍ ହେଇଛି, ରେଜୁଲେସନ୍ରେ ଆପଣ ଦସ୍ତଖତ କରିଛନ୍ତି କି? ଆପଣଙ୍କୁ ଜଣା ମାନେ କହିଛନ୍ତି କି ଆମେ କାଢ଼ି ଦେଉଛୁ ବୋଲି? ୟା ଉପରେ ଆପଣ କ'ଣ ମତାମତ ରଖିବେ?
ନାଇଁ, ମୁଁ ସେ ସମସ୍ତଙ୍କ ମେମ୍ବରମାନଙ୍କର ସିଗ୍ନେଚର୍ ମାରି ସାରିଲା ପରେ ମୋତେ ସିଗ୍ନେଚର୍ ମାରିବା ପାଇଁ କହିଲେ HM। ତ ମୁଁ ମନା କଲି, କମିଟିର ଲୋକ ସମସ୍ତେ ଯଦି ନ ବସିକିରି ବୈଠକ ଯଦି ନ ହେବ, ନହେଲେ ମୁଁ ସାଇନ୍ ମାରିବି ନାହିଁ। କାହିଁକି ନା ତାକୁ ଆମେ ନିଜେ ଆଣିକରି ରଖିଥିଲୁ, ତାକୁ ଏମିତି ଯଦି କାଢ଼ିଦେବା ବୋଲେ ଏଇଟା ଗୋଟେ ଅନ୍ୟାୟ ହେବ। ଆଉ ସେକ୍ରେଟାରୀକୁ ପାଚିକା ଭିତରେ ଯଦି ରଖାଯିବ ବୋଇଲେ ଅନ୍ୟ ଲୋକମାନେ ଆମକୁ ପାର୍ସିଆଲିଟି କରିଲେ ବୋଲିକରି ଖରାପ ଭାବିବେ। ସେ ଦୃଷ୍ଟିରେ ମୁଁ ସୁଦେଷ୍ଣା ସେଠୀକୁ ପୁନର୍ବାର ରଖିଲେ ଭଲ ହେବ ବୋଲିକରି ମୁଁ ଏପର୍ଯ୍ୟନ୍ତ ବି କହୁଛି। ଯେପର୍ଯ୍ୟନ୍ତ ସୁଦେଷ୍ଣା ସେଠୀକୁ ପୁନର୍ବାର ରଖା ନଯିବ, ମୁଁ ରେଜିଷ୍ଟ୍ରେସନ ଖାତାରେ କୌଣସି ପ୍ରକାର ସାଇନ୍ ଦେବି ନାହିଁ।
ଯେ ଆପଣଙ୍କ ନଲେଜକୁ ଆଣିଛନ୍ତି କି ସେ ଚୋରି କରୁଥିଲା ମହିଳା ବୋଲି? ସେ ପ୍ରଧାନ ଶିକ୍ଷକ ତ ନିଜେ ଡାକିକି ତାକୁ ରଖିଥିଲେ ଗତ ବର୍ଷ। ତ ସେ ଚୋରି କଲା ବୋଲି ସେ ଯେଉଁ କହୁଛନ୍ତି, କ'ଣ ସବୁ ଚୋରି ଆପଣଙ୍କ ନଲେଜକୁ ତ ଆଣିବା କଥା। ଆପଣ କ'ଣ ଜାଣିଛନ୍ତି କି ସେ ପ୍ରକୃତ?
ନା, ମୁଁ ସେ ଚୋରି ବିଷୟରେ ମୁଁ କିଛି ଜାଣିନି, ମୋତେ ସେ ବିଷୟରେ କିଛି ଜଣା ନାହିଁ। ଖାଲି ମୋତେ ମ୍ୟାଡ଼ାମଟା କହିଥିଲେ "Majority signature should be granted" ବୋଲିକରି ମୋତେ କହିଲେ। ମୁଁ ଯେତେବେଳେ ପ୍ରଶ୍ନ କଲି, ଦିଦି, ଏମିତି ସିଗ୍ନେଚର୍ ମାରିଦେଲେ କ'ଣ ହେବ? ବୈଠକ ହେବାର କଥା, ବୈଠକରେ ଫଳାଫଳ ହେଲା ପରେ ଯାହା ନିଷ୍ପତ୍ତି ନେବା କଥା କମିଟି ବାଲେ, ସେଟା ହେଲେ ଗୋଟେ ଭଲ ରହିବ ବୋଲିକରି ମୁଁ ବାରମ୍ବାର HMକୁ ମନା କଲି। ମନା କଲା ସତ୍ତ୍ୱେ ମଧ୍ୟ ବି ତୁମ ନଦେଲେ ବି ଚଳିବ, ହେଇଯିବ ବୋଲିକରି କହିଲେ।
ଓହୋ, ତାମାନେ ଆପଣଙ୍କ ନଲେଜକୁ ବି ଆଣିନାହାନ୍ତି କାଢ଼ିବା ସମୟରେ?
ନା, ମୁଁ କିଛି ସେ ବିଷୟରେ ଅବଗତ ନୁହେଁ।
ତ ଆପଣ କ'ଣ ହେବା କଥା ଉଚିତ ବୋଲି ଭାବୁଛନ୍ତି?
ମୁଁ ଆକ୍ଚୁଆଲି ନିରୀହ ଲୋକଟାକୁ ସମସ୍ତେ ମେମ୍ବରମାନେ ସମସ୍ତେ ଡାକିକରି ତାକୁ ରଖା ହେଇଥିଲା। ତ ତାକୁ ଯଦି ନ୍ୟାୟ ମିଳିଥାନ୍ତା ବୋଲେ ମୁଁ ଟିକେ ଖୁସି ହେଇଥାନ୍ତି, କାହିଁକିନା ସେ ଗୋଟେ ବି ଗରିବ ଶ୍ରେଣୀର ଆଦିବାସୀ।
ଆପଣ ଚାହୁଁଛନ୍ତି କି ତାକୁ ପୁଣି ଥରେ ରଖାଯାଉ ବୋଲି?
ତାକୁ ଯଦି ଯେ ପର୍ଯ୍ୟନ୍ତ ତାକୁ ଯଦି ରଖା ନଯିବ, କୌଣସି ପ୍ରକାରର ସେ ପୁନର୍ବାର ଯଦି ରଖିବା, ସେମାନେ ଯଦି କମିଟି ବାଲେ ଯଦି ନିଷ୍ପତ୍ତି ନେଲେ ମଧ୍ୟ ମୁଁ ସେ ନିଷ୍ପତ୍ତିରେ କୌଣସି ପ୍ରକାରର ସାଇନ୍ ମାରିବିନି, ଯେହେତୁ ମୁଁ ସୁଦେଷ୍ଣା ସେଠୀକୁ ମୋ ନଜରରେ ଜାଣିନି ଯେ ସେ ଖରାପ କାମ କରି।